ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପିଲାମାନେ, ତମମାନଙ୍କୁ ମୁଁ ଏକ ବହୁତ ବଢ଼ିଆ କାହାଣୀଟେ କହିବି। କାହାଣୀର ନାମ ହେଉଛି ବୁଝି ବିଚାରି କାମ କରିବା। ଏଇ କାହାଣୀଟିର ଲେଖକ ହେଉଛନ୍ତି ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଗହମ କ୍ଷେତର ହିଡ଼ ଉପରେ ଗୋଟେ ପିଜୁଳି ଗଛ ଥିଲା। ସେଇ ଗଛରେ ଚମ୍ପା ନାମରେ ଗୋଟେ ଗୁଣ୍ଡୁଚି ରହୁଥିଲା। ପିଜୁଳି ଆଉ ଗହମ ଖାଇ ଖାଇ ଗୋଟିଏ ଜାଗାରେ ରହି ରହି ଚମ୍ପା ବିରକ୍ତ ହୋଇଗଲା। କିଛି ଦିନ ପାଇଁ ତା ସାଙ୍ଗ ପାଖକୁ ଯାଇ ବୁଲି ଆସିବ ବୋଲି ଚମ୍ପା ଭାବିଲା। ତା ସାଙ୍ଗର ନାମ ହେଉଛି ନୀରା। ନୀରା ଗୁଣ୍ଡୁଚି ସହରରେ ରହୁଥିଲା। ସହରରେ ଗୋଟିଏ ବଡ଼ ବିଦ୍ୟାଳୟ ଥିଲା। ନୀରା ସେଇଠି ରହୁଥିଲା। ବିଦ୍ୟାଳୟଟି ବହୁତ ବଡ଼ ଥିଲା। ସେଠି ଅନେକ ପ୍ରକାର ଗଛ ଲଗାଯାଇଥିଲା। ଘାସ ଏବଂ ଫୁଲ ବଗିଚା ମଧ୍ୟ ଥିଲା। ନୀରା ଭାରି ଖୁସିରେ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଡେଇଁ ବୁଲୁଥିଲା। ଶାଗୁଆ ଶାଗୁଆ ଘାସ ଉପରେ ଖେଳୁଥିଲା। ଚମ୍ପା ଯାଇ ନୀରା ପାଖରେ ପହଞ୍ଚିଲା। ସାଙ୍ଗକୁ ଦେଖି ନୀରା ବହୁତ ଖୁସି ହୋଇଗଲା। ତାର ଲମ୍ବା ଲାଙ୍ଗୁଡ଼ ଜୋରରେ ହଲେଇଲା ଏବଂ ଦୌଡ଼ି ଯାଇ ତାକୁ ସ୍ୱାଗତ ଜଣାଇଲା। ଦୁଇ ଜଣ ଯାକ ସାଙ୍ଗ ନିମ ଗଛ ଛାଇରେ ବସି ବହୁତ ସମୟ ପର୍ଯ୍ୟନ୍ତ ଗପ କଲେ। ନିଜ ନିଜର ଦୁଃଖ ସୁଖର ଅନୁଭୂତି କୁହାକୁହି ହେଲେ। ନୀରାର ଘର ପାଖରେ ଯେଉଁ ବିଦ୍ୟାଳୟ ଥିଲା, ସେଠିକାର ପିଲାମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିଲେ। ସେମାନଙ୍କର ବଳକା ଖାଦ୍ୟ ଯାହା ସେଠାରେ ପକାଉଥିଲେ, ସେଗୁଡ଼ିକରୁ ନୀରା ଆଣି ଚମ୍ପାକୁ ଦେଲା। ଚମ୍ପା ଚିନାବାଦାମ, ବିସ୍କୁଟ, ଚଣା ଇତ୍ୟାଦି କେତେ ରକମର ଖାଦ୍ୟ ଖାଇ ବହୁତ ଖୁସି ହେଲା। ଚମ୍ପା ନୀରା ଘରେ କେତେଦିନ ରହିଲା। ଖୋଲା ଜାଗା, ଚାରିପାଖେ ଗଛ ଏବଂ ସବୁଜିମା, ଖାଇବା ପାଇଁ ଅନେକ ପ୍ରକାର ଜିନିଷ। ଚମ୍ପାକୁ ଏସବୁ ବହୁତ ଭଲ ଲାଗିଲା। ନୀରା ଚମ୍ପାକୁ କିଛି ଦିନ ରହିବା ପାଇଁ ବାଧ୍ୟ କଲା। ଚମ୍ପା ନୀରା କଥାକୁ ମାନି ନୀରା ଗୁଣ୍ଡୁଚି ପାଖରେ କିଛି ଦିନ ରହିଲା। ଥରେ ଦୁଇ ସାଙ୍ଗ ବୁଲୁଥିବା ସମୟରେ ଏକ ପୋଖରୀ କୂଳରେ ପହଞ୍ଚିଲେ। ଚମ୍ପାକୁ ପୋଖରୀଟି ଭାରି ଭଲ ଲାଗିଲା। ପୋଖରୀରେ ଲୋକମାନେ ଗାଧୋଉଥିଲେ, କେତେଜଣ ଡଙ୍ଗା ବାହୁଥିଲେ। ଚମ୍ପାକୁ ପୋଖରୀରେ ଡଙ୍ଗାରେ ବସିବା ପାଇଁ ବହୁତ ଇଚ୍ଛା ହେଲା। ସେ ଦୌଡ଼ି ଯାଇ କୂଳରେ ପହଞ୍ଚିଲା। ଆରେ ରହ ରହ କହି ନୀରା ତା ପଛେ ପଛେ ଦୌଡ଼ିଲା। ଚମ୍ପା, ତୁ ଏଠିକୁ ଏବେ ନୂଆ କରି ଆସିଛୁ। ପୋଖରୀ ବହୁତ ଗଭୀର ଅଛି, ତୁ ଜାଣିନାହୁଁ। ପୋଖରୀ କୂଳକୁ ନ ଯିବା ପାଇଁ ନୀରା ତାକୁ ବାରଣ କଲା। କିନ୍ତୁ ଚମ୍ପା ନୀରା କଥା କିଛି ଶୁଣିଲା ନାହିଁ। ନୀରାକୁ ଡରୁଆ କହି ପୋଖରୀ ଭିତରକୁ ଡେଇଁ ପଡ଼ିଲା। ଚମ୍ପା ସଙ୍ଗେ ସଙ୍ଗେ ପୋଖରୀରେ ବୁଡ଼ିଗଲା। ନୀରା ସାହାଯ୍ୟ ପାଇଁ ଜୋରରେ ଡାକ ପକାଇଲା। ନୀରା ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ଖଣ୍ଡେ ଲମ୍ବା ବାଡ଼ି ଆଣି ପୋଖରୀ କୂଳକୁ ପକାଇଦେଲା। ଭାଗ୍ୟକୁ ସେଇ ବାଡ଼ି ଖଣ୍ଡକ ଯାଇ ଚମ୍ପା ପାଖରେ ପଡ଼ିଲା। ପାଣିରେ ବୁଡ଼ି ଉଠି ଚମ୍ପା ସେ କାଠି ଖଣ୍ଡକରେ ଚଢ଼ିଗଲା ଏବଂ ଦୌଡ଼ି ଦୌଡ଼ି ପୋଖରୀ କୂଳକୁ ଆସିଗଲା ଏବଂ ବଞ୍ଚିଗଲା। ଚମ୍ପା ନିଜର ଭୁଲ ପାଇଁ ଅନୁତାପ କଲା ଏବଂ ନୀରାକୁ କ୍ଷମା ମାଗିଲା। ସେ ତୋ କଥା ନ ମାନି ମୁଁ ବଡ଼ ଭୁଲ କଲି। ଠିକ୍ ସମୟରେ ତୁ ମୋତେ ସାହାଯ୍ୟ କରିନଥିଲେ ମୁଁ ବୁଡ଼ି ଯାଇଥାନ୍ତି। ନୀରା କହିଲା, ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେ ତୁ ରକ୍ଷା ପାଇଗଲୁ। ନହେଲେ ଭାବିଲୁ ମୋ ଅବସ୍ଥା କ'ଣ ହେଇଥାନ୍ତା। ସବୁବେଳେ ଭାବିଚିନ୍ତି କାମ କରିବା କଥା। ଆମଠୁ ଯିଏ ବେଶୀ ଜାଣିଛି ତା କଥା ଶୁଣିବା ଦରକାର। ତା କହିବା ଅନୁସାରେ କାମ କରିବା କଥା। ଉଚ୍ଛନ୍ନ ହୋଇ ସାମାନ୍ୟ ଖୁସି ପାଇଁ କାମ କଲେ ପରେ କେବଳ ଦୁଃଖ ମିଳିବ। ନିଜ ମନ ଇଚ୍ଛାରେ ସବୁବେଳେ କାମ କରିବା ଉଚିତ ନୁହେଁ। ଅନ୍ୟର କଥାକୁ ମଧ୍ୟ ଶୁଣିବା ଦରକାର। ନୀରା ଗୁଣ୍ଡୁଚି କହିଲା। ସେଇଦିନଠୁ ଚମ୍ପା ପ୍ରତିଜ୍ଞା କଲା ଯେ ସେ ମନ ଇଚ୍ଛା ଆଉ କାମ କରିବ ନାହିଁ, ବୁଝି ବିଚାରି କାମ କରିବ। ସେଥିପାଇଁ କୁହାଯାଇଛି, ବୁଝି ବିଚାରି କାମ କଲେ ବିପଦ ନ ପଡ଼ଇ ଭଲେ। ପିଲାମାନେ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ଯିଏ ବୁଝି ବିଚାରି କାମ କରେ ସେ ବିପଦରେ କେବେ ହେଲେ ପଡ଼େ ନାହିଁ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।